କହୁଥିଲି ଆମମାନଙ୍କୁ ଯେ ହାଡ଼ ଭଙ୍ଗା ଡାକ୍ତର। ପିଲାମାନଙ୍କୁ ଖେଳିବାକୁ ଛାଡ଼ନ୍ତୁ, ଏସ୍ପେଶାଲି ଖରାରେ ଖେଳିବାକୁ ଛାଡ଼ନ୍ତୁ, ସବୁବେଳେ ତାଙ୍କୁ ଘର ଭିତରେ ରଖନ୍ତୁ। ଯେ ଯଦି ଆମେ ଅଧଘଣ୍ଟା ସୂର୍ଯ୍ୟ କିରଣରେ ବସୁଛୁ, ତ ସଫିସିଏଣ୍ଟ ଆମେ ଭିଟାମିନ୍ ଡି ପାଉଛୁ ନିଜ ଦେହକୁ ଅଷ୍ଟିଓପୋରୋସିସ୍ ରକ୍ଷା କରିବା ପାଇବା ପାଇଁ। ସେମିତି ଯଦି ଆମେ ଗୋଟେ କପ୍ କ୍ଷୀର ପିଉଛୁ ଡେଲି, ତାହେଲେ ବି ଆମକୁ ଅଷ୍ଟିଓପୋରୋସିସ୍ ହେବ ନାହିଁ।
ଓଡ଼ିଶାର ଅସ୍ଥିଶଲ୍ୟ ଚିକିତ୍ସା କ୍ଷେତ୍ରରେ ଏକ ସୁପରିଚିତ ନାମ ପ୍ରଫେସର ଡକ୍ଟର ଅତନୁ ମହାନ୍ତି। ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ବହୁ ଖ୍ୟାତି ଅର୍ଜନ କରିଥିବା ଡକ୍ଟର ମହାନ୍ତି ଓଡ଼ିଶାର ଅସ୍ଥିଶଲ୍ୟ ଚିକିତ୍ସାକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେଇଛନ୍ତି। ବହୁ ବର୍ଷ ଧରି କଟକ ବଡ଼ ଡାକ୍ତରଖାନା ବା ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ କାର୍ଯ୍ୟରତ ଥିଲେ। ବର୍ତ୍ତମାନ କଟକରେ ତାଙ୍କର ଚିକିତ୍ସା ସେବା ଜାରି ରଖିଛନ୍ତି। ପ୍ରଫେସର ଡକ୍ଟର ମହାନ୍ତି କେବଳ ଅସ୍ଥିଶଲ୍ୟ ବିଶେଷଜ୍ଞ ନୁହନ୍ତି, ବହୁ ଅନୁଷ୍ଠାନ ସାଙ୍ଗରେ ସେ ଓତପ୍ରୋତ ଭାବେ ଜଡ଼ିତ। ମାନବର ସେବା ତାଙ୍କ ଜୀବନର ଲକ୍ଷ୍ୟ। ତେଣୁ ବିଭିନ୍ନ ସ୍ଥାନରେ ଶିବିର ଆୟୋଜନ କରାଯାଏ। ଯେତେବେଳେ ଦୁସ୍ଥ ଲୋକମାନଙ୍କର ସେବା କରାଯାଏ, ସେତେବେଳେ ଡକ୍ଟର ମହାନ୍ତିଙ୍କୁ ସମସ୍ତେ ଖୋଜନ୍ତି। ଆଜି ଆମେ ଡକ୍ଟର ମହାନ୍ତିଙ୍କ ପାଖରେ ଉପସ୍ଥିତ ଅଛୁ। ସମାଜ ଡିଜିଟାଲ ଲାଇଭକୁ ଡକ୍ଟର ମହାନ୍ତିଙ୍କୁ ଆମେ ସ୍ୱାଗତ କରୁଛୁ। ନମସ୍କାର ଡକ୍ଟର ମହାନ୍ତି। ଏତେ ବିପୁଳ ଅଭିଜ୍ଞତାର ଅଧିକାରୀ, ବହୁ ବର୍ଷ ଧରି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ଆପଣ କାର୍ଯ୍ୟ କରିଛନ୍ତି। ଅସ୍ଥିଶଲ୍ୟ ଚିକିତ୍ସା କ୍ଷେତ୍ରରେ ଯେଉଁ ନୂଆ ନୂଆ ଟେକ୍ନୋଲୋଜି ବା ପ୍ରଯୁକ୍ତିର ପ୍ରୟୋଗ ସବୁ ଚାଲିଛି, ତାକୁ ଆପଣଙ୍କ ସମୟର ଏବଂ ବର୍ତ୍ତମାନ ସମୟର କେମିତି ଭାବରେ ତାକୁ ଦେଖୁଛନ୍ତି?
ଦେଖନ୍ତୁ, ମୁଁ 1988 ମସିହାରେ ଅସ୍ଥିଶଲ୍ୟ ବିଭାଗରେ ଜଏନ୍ କରିଥିଲି। ଏମକେସିଜି ମେଡ଼ିକାଲ କଲେଜରେ ପୋଷ୍ଟ ଗ୍ରାଜୁଏସନ୍ ଆରମ୍ଭ କରିଥିଲି। ସେଇଠୁ ମୋର ଅସ୍ଥିଶଲ୍ୟ ବିଭାଗ ସହିତ ପରିଚୟ ଆରମ୍ଭ ହୋଇଥିଲା ଏମବିବିଏସ୍ ପରେ। ତ ସେତେବେଳେ ଆମେ ଯେତେବେଳେ ଷ୍ଟୁଡେଣ୍ଟ ଥିଲୁ, ପିଜି ଷ୍ଟୁଡେଣ୍ଟ ଥିଲୁ ବ୍ରହ୍ମପୁର ମେଡ଼ିକାଲ କଲେଜରେ 88ରୁ 91 ମସିହା ମଧ୍ୟରେ, ସେତେବେଳକାର ଅସ୍ଥିଶଲ୍ୟର ଯେଉଁ କାମ ସବୁ ହେଉଥିଲା ଆଉ ଆଜିକି ଯେଉଁ ଆମେ ଯେଉଁ ସବୁ କାମ କରୁଛୁ, ତା ଭିତରେ ଆକାଶ ପାତାଳ ପ୍ରଭେଦ ଅଛି। ସେତେବେଳକୁ ଅସ୍ଥିଶଲ୍ୟ ବିଭାଗର କାମ ଭିତରେ ଯଦି କାହାର ଲୋକ କହୁଥିଲେ ଆମମାନଙ୍କୁ ଯେ ହାଡ଼ ଭଙ୍ଗା ଡାକ୍ତର, ହାଡ଼ ଯଦି କାହାର ଭାଙ୍ଗୁଥିଲା, ଏଇଟା ସେଟାକୁ ଆମେ ଟ୍ରିଟମେଣ୍ଟ କରୁଥିଲୁ। ଆଉ ମୁଖ୍ୟତଃ ଟ୍ରିଟମେଣ୍ଟଟା ପ୍ଲାଷ୍ଟର ଦ୍ୱାରା ହେଉଥିଲା। ତ ଆପଣ ଦେଖୁଥିବେ ଯେ ସେତେବେଳକୁ ଲୋକମାନେ ହାତ ପ୍ଲାଷ୍ଟର କରି, ଗୋଡ଼ ପ୍ଲାଷ୍ଟର କରି ପ୍ରାୟ ଚିକିତ୍ସା ହେଉଥିଲେ ଏବଂ ସେ ପ୍ଲାଷ୍ଟର ମାସେ 2 ମାସ ଧରି ରଖୁଥିଲେ। ତ ଆଜିକା ଦିନରେ ପ୍ରାୟ ପ୍ଲାଷ୍ଟର ପୁରା ଗୋଟେ ଇତିହାସ ହେଇଗଲାଣି କହିଲେ ଚଳିବ। ପ୍ଲାଷ୍ଟର ହଉନାହିଁ ବୋଲି ନୁହଁ, ପ୍ଲାଷ୍ଟର ହେଉଛି, ବଟ୍ ତାର ପରସେଣ୍ଟେଜ ସେତେବେଳେ 90% ଥିଲା, 10% କେସ୍ରେ ଅପରେସନ୍ ହେଉଥିଲା। ଏବେ 90% କେସ୍ରେ ଅପରେସନ୍ ହେଉଛି, 10% କେସ୍ରେ ପ୍ଲାଷ୍ଟର ହେଉଛି। ତା କାରଣ ହେଉଛି ପ୍ଲାଷ୍ଟରର ବହୁତ ଗୁଡ଼ିଏ ଡ୍ରବ୍ୟାକ୍ ଅଛି, ଅସୁବିଧା ଅଛି, ଯେଉଁଟାକି ସେତେବେଳେ ଲୋକ ଆକ୍ସେପ୍ଟ କରୁଥିଲେ, ଆଜି ସେ ଲୋକ ସେଇଟାକୁ ଆକ୍ସେପ୍ଟ କରିବାକୁ ଚାହୁଁନାହାନ୍ତି। କାହିଁକି ନା ତମେ ପ୍ଲାଷ୍ଟର କଲ ମାନେ 2 ମାସ 3 ମାସ ଖଟରେ ପଡ଼ିକି ରହିଲ, ତମେ ତମ ଛୁଟି ନେଇକି ରହିବ, କାମ କରିପାରିବ ନାହିଁ। ତ ଆଜି ଯେହେତୁ ସମାଜଟା ଶୀଘ୍ର ମାନେ କ୍ଷିପ୍ର ହେଇଯାଇଛି, ସମସ୍ତେ ଚାହୁଁଛନ୍ତି ଶୀଘ୍ର ତାଙ୍କ କାମକୁ ଫେରିବା ପାଇଁ। ତେଣୁ ସେମାନେ ଆଉ ଏତେ ଦିନ ଧରିକି ଖଟରେ ଶୋଇବାକୁ ଚାହୁଁନାହାନ୍ତି। ସେମାନେ ଚାହୁଁଛନ୍ତି ଯଦି ହାଡ଼ ଭାଙ୍ଗିଛି ବା ଯାହା ହେଇଛି, ଅପରେସନ୍ କରିକି ଆମେ ଯେତେ ଶୀଘ୍ର 10-15 ଦିନ ଭିତରେ ଆମେ ଭଲ ହେଇଯାଇପାରିବା। ସେଇଟା ଫ୍ରାକ୍ଚର କେସ୍ରେ ଗୋଟେ ବଡ଼ ପରିବର୍ତ୍ତନ ଆସିଛି। ସେଇଟା ଏପରି ଆମ ବେଳକୁ ସେତେବେଳକୁ ଗୋଟେ ପଲିଟ୍ରମା, ଯେମିତିକି ଆଜିକାଲି ଯେହେତୁ ରାସ୍ତାଘାଟ ନ୍ୟାସନାଲ୍ ହାଇୱେ ଡେଭଲପ୍ କଲାଣି, ରାସ୍ତାଘାଟ ଡେଭଲପ୍ କଲାଣି, ହାଇ ଭେଲୋସିଟିର ଭେହିକିଲ୍ ଆସିଲାଣି, ସେତେବେଳକୁ ଏଗୁଡ଼ା ସବୁ ନଥିଲା। ସେତେବେଳକୁ ୟୁଜୁଆଲି ଗୋଟିଏ ଗୋଡ଼ ହାତ ଭାଙ୍ଗୁଥିଲା କି ଗୋଟିଏ ହାତ ଗୋଡ଼ ଭାଙ୍ଗୁଥିଲା, ସେଇଟା ଭାଙ୍ଗିକି ଲୋକ ଆମ ପାଖକୁ ଆସୁଥିଲେ। ଏବେ ପଲିଟ୍ରମା ଆସିଲାଣି, ଏକାଥରେ ହାତ ଭାଙ୍ଗିଥିବ, ଗୋଡ଼ ଭାଙ୍ଗିଥିବ, ଦି ହାତ ଭାଙ୍ଗିଥିବ, ମୁଣ୍ଡରେ ଆଘାତ ହେଇଥିବ, ଏଗୁଡ଼ାକ ସେତେବେଳେ ନଥିଲା।
ମଲ୍ଟି
ମଲ୍ଟି ଫ୍ରାକ୍ଚର ଯେଉଁଗୁଡ଼ାକ ଏବେ ହେଉଛି, ସେଗୁଡ଼ାକ ଏବେ ବହୁତ ଆସିଲାଣି ଏବଂ ସେଥିରେ ବି ଲୋକ ସର୍ଭାଇଭ କରୁଛନ୍ତି ଏବଂ ଭଲ ହେଉଛନ୍ତି। ଏଇଟା ରହିଲା ଟ୍ରମା ଉପରେ ଯାହା ଚେଞ୍ଜ ହେଇଛି ମୁଁ ଦେଖିଲି। ଦ୍ୱିତୀୟ କଥା ଆସୁଛି, ଯଦି ଆମେ ଦେଖିବା ଯେ ଆଣ୍ଠୁଗଣ୍ଠି ବାତ ଯୋଉଟାକି ଅଷ୍ଟିଓଆର୍ଥ୍ରାଇଟିସ୍, ବାର୍ଦ୍ଧକ୍ୟଜନିତ ଆଣ୍ଠୁଗଣ୍ଠି ବାତ, ସେତେବେଳକୁ ଆଣ୍ଠୁଗଣ୍ଠି ବାତ କହିଲେ ଆମେ କିଛି କେବଳ ପେନ୍ କିଲର ଟିକେ ଦେଉଥିଲୁ ଆଉ ତାକୁ ଫିଜିଓଥେରାପି ପାଇଁ ଆଡ଼ଭାଇସ୍ କରୁଥିଲୁ। ଆଜିକାଲି ସେଇଟା ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ହେଇଗଲାଣି। ଏବେ ମ୍ୟାକ୍ସିମମ୍ ଲୋକ ବେନିଫିଟ୍ ପାଉଛନ୍ତି ବାଇ ରିପ୍ଲେସମେଣ୍ଟ, ଚାହେ ସେ ନି ରିପ୍ଲେସମେଣ୍ଟ ହଉ, ଚାହେ ହିପ୍ ରିପ୍ଲେସମେଣ୍ଟ ହଉ। ପେନ୍ ଯଦି ବାର୍ଦ୍ଧକ୍ୟଜନିତ ଆଣ୍ଠୁଗଣ୍ଠି ବାତ ହେଉଛି, ରିଉମାଟଏଡ୍ ଆର୍ଥ୍ରାଇଟିସ୍ ଯୋଗୁଁ ହଉ ବା ଅଷ୍ଟିଓଆର୍ଥ୍ରାଇଟିସ୍ ପାଇଁ ହଉ, ତାକୁ ରିପ୍ଲେସମେଣ୍ଟ କରାହେଉଛି। ଏବଂ ରିପ୍ଲେସମେଣ୍ଟ ସେତେବେଳକୁ ଆମ ପାଇଁ ସ୍ୱପ୍ନ ଥିଲା। ଆମେ ଆମ ବେଳକୁ ହୁଏତ ଓଡ଼ିଶାରେ, ସାରା ଓଡ଼ିଶାରେ ମୁଁ ଜାଣିବା ଭିତରେ, ମୁଁ ଯେଉଁ ଷ୍ଟୁଡେଣ୍ଟ ଥିଲି ସେତେବେଳକୁ ଆମ ପ୍ରଫେସର ଯିଏ ଥିଲେ, ସେ ରିଟାୟାର କରିଗଲେଣି, ତ ସେମାନେ ହୁଏତ 10 ବର୍ଷରେ ଗୋଟିଏ କି ଦୁଇଟା କରୁଥିବେ କି 20 ବର୍ଷ ତା ଜୀବନ କାଳରେ ଗୋଟିଏ କି ଦୁଇଟା କରୁଥିବେ। ଏବେ ପ୍ରତିଦିନ ପ୍ରାୟ 100ଟା ରିପ୍ଲେସମେଣ୍ଟ ସର୍ଜରୀ କଟକ ଭୁବନେଶ୍ୱରରେ ହେଉଛି। ତ ସେଇଟା ଗୋଟେ ସି ଅଫ୍ ଚେଞ୍ଜ ହେଇଛି, ସେଥିରେ ଲୋକ ବହୁତ ବେନିଫିଟ୍ ହେଉଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ଆପଣ ଆୟୁଷ୍ମାନ ଭାରତ ଯୋଜନା, ଅନ୍ୟାନ୍ୟ ଯୋଜନାରେ ସେଇଟା ଫ୍ରି ଅଫ୍ କଷ୍ଟ ହେଉଛି, ବହୁତ ଲୋକ ତାକୁ ଆଡପ୍ଟ କରୁଛନ୍ତି। ତ ସେଇଟା ଗୋଟେ ବଡ଼ ସି ଅଫ୍ ଚେଞ୍ଜ ହେଇଛି। ତାପରେ ସ୍ପୋର୍ଟସ ମେଡିସିନ ଯେଉଁଗୁଡ଼ାକ ଖେଳିଲା ବେଳକୁ ଯେଉଁ ଲିଗାମେଣ୍ଟ ଛିଣ୍ଡେ, ଇଏ ହୁଏ, ସେଗୁଡ଼ାକରେ ଟ୍ରିଟମେଣ୍ଟ ଆଗରୁ ହେଉନଥିଲା। ଏବେ ଆର୍ଥ୍ରୋସ୍କୋପି କରିକି ଆମେ ତାର ଟ୍ରିଟମେଣ୍ଟ କରିକି ଲିଗାମେଣ୍ଟ ଗୁଡ଼ିକ ବହୁତ ଶୀଘ୍ର ଠିକ୍ କରିକି ଲୋକଙ୍କୁ ତାଙ୍କ ଖେଳିବା ପାଇଁ ପୁଣି ପୁନର୍କ୍ଷମ କରିପାରୁଛୁ। ଏଇଗୁଡ଼ିକ ଓଭରଅଲ୍ ଗୋଟେ ଚେଞ୍ଜ ହେଇଛି ମୁଁ ଯାହା ଦେଖୁଛି।
ଆଚ୍ଛା ଡକ୍ଟର ମହାନ୍ତି, ଏଇ ଯେଉଁ ନୂତନ ପଦ୍ଧତି, ମୋଷ୍ଟଲି ସର୍ଜିକାଲ ପଦ୍ଧତି ଆପଣ ଆପଣାଉଛନ୍ତି, ଏଥିରେ ଲୋକମାନଙ୍କ ପାଇଁ କେତେ ବେନିଫିସିଆଲ ହେଉଛି? ଲୋକମାନେ ଆଫୋର୍ଡେବିଲିଟି ରେଞ୍ଜ ବା ମାନେ ଖର୍ଚ୍ଚ ବହୁଳ ଚିକିତ୍ସା ପାଇଁ ଲୋକମାନଙ୍କର ଉପରେ କିଛି ଚାପ ରହୁଛି କି?
ହଁ, ଦେଖନ୍ତୁ, ଲୋକମାନେ ତ ଡେଫିନେଟଲି ବେନିଫିଟେଡ୍ ହେଉଛନ୍ତି। କାହିଁକିନା ଗୋଟିଏ ଲୋକ ଯଦି ତାର ଲିଗାମେଣ୍ଟ ଛିଡ଼ିଛି, ସେ ଅପରେସନ୍ ନ କରିବ, ଧରନ୍ତୁ ଗାଡ଼ିର ଚାରିଟା ଚକ ଅଛି, ଗୋଟେ ଚକ ଖରାପ ହେଇଗଲା, ଆପଣ ଗାଡ଼ି ଚାଲିପାରିବ କିଛି ବାଟ, ସେମିତି ଆପଣ ଚାଲିପାରିବେ, କିନ୍ତୁ ଆସ୍ତେ ଆସ୍ତେ କାର୍ଟିଲେଜ୍ ଡ୍ୟାମେଜ୍ ହେଇ ଜଏଣ୍ଟଟା ଖରାପ ହେଇଯିବ। ତେଣୁ ଆମକୁ ସେଇଗୁଡ଼ାକ ସେତେବେଳକୁ ସେ ଲୋକମାନେ ଲିଗାମେଣ୍ଟଟାକୁ ରିପେୟାର କରୁନଥିଲେ, ସେମିତି ଛୋଟ ଛୋଟ ଚାଲୁଥିଲେ। ତ ସେଇଟା ତ ଉଚିତ ନୁହଁ। ତ ଡେଫିନେଟଲି ଲୋକମାନେ ବେନିଫିଟ୍ ହେଉଛନ୍ତି। ତ ସର୍ଜରୀର କିଛିଟା ରହୁଛି, ଡେଫିନେଟଲି କମ୍ପ୍ଲିକେସନ୍ ତ କିଛି ରହିବ। ରାସ୍ତାରେ ଗଲେ ଆକ୍ସିଡେଣ୍ଟ ହୁଏ, ତ ସର୍ଜରୀର କିଛି କମ୍ପ୍ଲିକେସନ୍, ବହୁତ ମିନିମମ୍ କମ୍ପ୍ଲିକେସନ୍। ତ ସର୍ଜରୀ ଯୋଗୁଁ ଲୋକ ବେନିଫିଟ୍ ହେଉଛନ୍ତି, ସେଟା ସେଥିରେ କିଛି ଦ୍ୱିମତ ହେବାର ନାହିଁ। ଯଦି ବା ଆମେ ପୁରୁଣା ଅର୍ଥୋପେଡ଼ିକ୍ ସର୍ଜରୀ ଏବଂ ନୂତନ ଅର୍ଥୋପେଡ଼ିକ୍ ସର୍ଜରୀ ଦୁଇଟାକୁ ଦେଖୁଛୁ, ମୁଁ ସେଥିରେ ଏକମତ ଯେ ଡେଫିନେଟଲି ନୂତନ ଅର୍ଥୋପେଡ଼ିକ୍ ସର୍ଜରୀରେ ଲୋକ ବେନିଫିଟେଡ୍ ହେଉଛନ୍ତି, ଲୋକ ତାକୁ ଆଡପ୍ଟ କରନ୍ତିନି। ହଁ, ଏଇଟା ଗୋଟେ ସତ କଥା ଯେ ଏଇଟା ହେଉଛି ବହୁତ ଖର୍ଚ୍ଚ ବହୁଳ ଟିକେ ହେଇଛି ଡେଫିନେଟଲି। କିନ୍ତୁ ଗୋଟେ କଥା, ସେଥିରେ ଗୋଟେ କଥା ହେଉଛି ଯେ ସରକାରୀ ଡାକ୍ତରଖାନା ବର୍ତ୍ତମାନ ଆମର 13ଟା ମେଡ଼ିକାଲ କଲେଜ ହେଲାଣି। ତ 13ଟା ମେଡ଼ିକାଲ କଲେଜରେ ଆମେ ଯେତେବେଳେ ଫ୍ରି ଅଫ୍ କଷ୍ଟ ଏ ଚିକିତ୍ସା ଦେଇପାରିବା, ଯେଉଁଠି ପ୍ରଫେସର ମାନେ ରହିବେ, ଚିକିତ୍ସା ଦେଇପାରିବେ, ତ ଡେଫିନେଟଲି ଲୋକଙ୍କୁ ଫ୍ରି ଅଫ୍ କଷ୍ଟ ଚିକିତ୍ସା ମିଳିବ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏବେ ଯେଉଁ ଆମର ବିଭିନ୍ନ ଗଭର୍ଣ୍ଣମେଣ୍ଟର ସ୍କିମ୍ ଆସିଛି, ଯେମିତି ଧରନ୍ତୁ ଆୟୁଷ୍ମାନ ଭାରତ ସ୍କିମ୍ ଆସିଲା, ଗୋପବନ୍ଧୁ ଜନ ଆରୋଗ୍ୟ ସ୍କିମ୍ ହେବାକୁ ଯାଉଛି, ଓଡ଼ିଶା ସରକାର ଆଡପ୍ଟ କରୁଛନ୍ତି, ତ ସେଥିରେ ସେବା ସମ୍ପୂର୍ଣ୍ଣ ଭାବରେ ଫ୍ରି ଅଫ୍ କଷ୍ଟ ହେଉଛି, କୌଣସି ଗୋଟେ ପଇସା ବି ରୋଗୀକୁ ଖର୍ଚ୍ଚ କରିବାକୁ ପଡ଼ୁନାହିଁ। ତ ଯେମିତି ଖର୍ଚ୍ଚ ଅପରେସନ ପାଇଁ ଯଦି ଖର୍ଚ୍ଚ ଲାଗୁଛି, ତାକୁ ଭରପୁର ଭରଣା କରୁଛି ଆଉ ସରକାର ତାକୁ ଭରଣା କରୁଛନ୍ତି। ତେଣୁ ରୋଗୀଙ୍କ ଉପରେ ଏହାର ଚାପ ପଡ଼ୁଛି ବୋଲି ମୁଁ ଭାବୁନାହିଁ।
ଆପଣ ଏତେ ବର୍ଷ ଚିକିତ୍ସା କରିବା ଭିତରେ କିଛି ଗୋଟେ ମାନେ ସ୍ୱତନ୍ତ୍ର ଅନୁଭୂତି ଆପଣ ଟିକେ ଆମକୁ କହନ୍ତୁ।
ହଁ, ଦିଟା ପ୍ରକାରର ଅନୁଭୂତି ମୁଁ କହିବି, ସ୍ୱତନ୍ତ୍ର ଅନୁଭୂତି। ଗୋଟେ ହେଉଛି, ଯେତେବେଳେ ମୁଁ ଅସ୍ଥିଶଲ୍ୟ ବିଭାଗରେ ଜଏନ୍ କରିନଥିଲି, ସେତେବେଳକୁ ମୁଁ ଜଷ୍ଟ ଚାକିରି ଆରମ୍ଭ କରିଥିଲି 1991 ମସିହାରେ। ସେତେବେଳକୁ କୁଷ୍ଠାଶ୍ରମ ଏଠି ଆମର ଅଛି ତ ନୂଆ ବଜାରରେ, ସେଠି ମୋତେ ସୁପରିଟେଣ୍ଡେଣ୍ଟ ହିସାବରେ ପୋଷ୍ଟିଂ କରାହେଇଥିଲା ଚାକିରି ଆରମ୍ଭରେ, ସେଟା 1992 ମସିହାରେ। ତ ସେଠି ଯେତେବେଳେ ହେଇଥିଲା, ସେତେବେଳକୁ ମୁଁ ସେଠି ଗୁଡ଼ାଏ ରିଫର୍ମ କୁଷ୍ଠାଶ୍ରମରେ କରିଥିଲି। ତ ସର୍ଜରୀ ତ ସେଠି ହେଉଥିଲା, କିନ୍ତୁ ତାଙ୍କର ଖାଦ୍ୟପେୟର ଅସୁବିଧାର ମୁଁ ରିଫର୍ମ କରିଥିଲି, ଯେଉଁଟାକି ଏପର୍ଯ୍ୟନ୍ତ ଚାଲିଛି ଏବଂ ଲୋକମାନେ, ଗରିବ ଯେଉଁମାନେ କୁଷ୍ଠ ରୋଗୀ ଅଛନ୍ତି, ସେମାନେ ତା ଦ୍ୱାରା ବେନିଫିଟେଡ୍ ହେଉଛନ୍ତି। ସେଥିରେ ମୋତେ ବହୁତ, ସେଟା ଅସ୍ଥିଶଲ୍ୟ ରିଲେଟେଡ୍ ନଥିଲା, କିନ୍ତୁ ସେଇଟା ମୋତେ ବହୁତ ଖୁସି ଦେଇଥିଲା। ସେ ଖୁସିଟା ମୁଁ ଆଜି ଯାକେ ଭୁଲି ପାରିବିନି, କାରଣ ସେଥିରେ ଆମେ ଗରିବ ଲୋକଙ୍କର ପାଇଁ କାମ କରିବାର ସୁଯୋଗ ପାଇଥିଲୁ। ଏଇଟା
ମାନେ ସବୁଠୁ ଅବହେଳିତ ବୋଧେ କୁଷ୍ଠରୋଗୀ, ହଁ, ସେମାନଙ୍କ ପାଇଁ କାମ
ସେମାନେ ସେମାନଙ୍କର ଖାଇବା ପିଇବାରେ ଯେତିକି ହଉଥିଲା, ତାକୁ କେମିତି ଆମେ ସଜାଡ଼ି ଦେଇଥିଲୁ, ତାକୁ ପଇସା ତାଙ୍କର ବଢ଼େଇଥିଲା, ସେମାନଙ୍କୁ ଆମିଷ ପ୍ରତି ସପ୍ତାହେ 2 ଥର ଲେଖା ଦେବାର ବ୍ୟବସ୍ଥା କରିଥିଲୁ। ତ ସେଗୁଡ଼ା ଗୋଟେ ଆଡମିନିଷ୍ଟ୍ରେଟିଭ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ସେତେବେଳକୁ ସେଇଟାକୁ ବହୁତ, ମାନେ ମୋତେ ବହୁତ ସାଟିସ୍ଫାକ୍ସନ୍ ଦେଇଥିଲା ଯେ ଯାହା ହଉ, ସେଇଟା ମୁଁ ଅସ୍ଥିଶଲ୍ୟ ପିଜି ପାସ୍ କଲା ପରେ ଯଦି ବା ମୁଁ କୁଷ୍ଠାଶ୍ରମରେ ଥିଲି ସୁପରିଟେଣ୍ଡେଣ୍ଟ ହେଇକିରି, କିନ୍ତୁ ସେଇଟା ପିଜି ମାନେ ଅର୍ଥୋପେଡ଼ିକ୍ ରିଲେଟେଡ୍ କାମ କରୁନଥିଲି, କିନ୍ତୁ ଆଡମିନିଷ୍ଟ୍ରେଟିଭଲି ମୋତେ ସେଇଟା ବହୁତ ଖୁସି ଦେଇଥିଲା।
ବାକି ଅସ୍ଥିଶଲ୍ୟ ବିଭାଗର ଯେଉଁ ଏକ୍ସପିରିଏନ୍ସ ମୋତେ ଦେଇଛି, ସେଇଟା ହେଉଛି ଏସ୍ସିବିର 2014ରୁ 2018-20 ଭିତରେ ଏକ୍ସପିରିଏନ୍ସ। ତ ମୁଁ ଯେତେବେଳେ ଏଠି ଆସିକି ଆସୋସିଏଟ୍ ପ୍ରଫେସର ହିସାବରେ ପ୍ରମୋସନ୍ ପାଇଁ ଜଏନ୍ କଲି, ତ ଏସ୍ସିବିରେ ସେତେବେଳକୁ ଆର୍ଥ୍ରୋପ୍ଲାଷ୍ଟି, ଆର୍ଥ୍ରୋସ୍କୋପି, ଏସବୁ ସର୍ଭାଇକାଲ ସ୍ପାଇନ୍, ଏସବୁ ଅପରେସନ୍ ଏସ୍ସିବି ମେଡ଼ିକାଲ କଲେଜର ଅର୍ଥୋପେଡିକ୍ ଡିପାର୍ଟମେଣ୍ଟରେ ହେଉନଥିଲା। ଆର୍ଥ୍ରୋସ୍କୋପି, ଆର୍ଥ୍ରୋପ୍ଲାଷ୍ଟି ବିଲକୁଲ ହେଉନଥିଲା। 10 ବର୍ଷ ତଳ କଥା ମୁଁ କହୁଛି, 2014।
ଆର୍ଥ୍ରୋପ୍ଲାଷ୍ଟି।
Joint replacement.
ଦିଟାକ ଟିକେ ଆଉ ଟିକେ ବିସ୍ତୃତ ଭାବରେ ଆମକୁ ବୁଝେଇ।
ହଁ, ଆର୍ଥ୍ରୋପ୍ଲାଷ୍ଟି ହେଉଛି ଆପଣଙ୍କର joint replacement, hip joint replacement, knee joint replacement, ଏଗୁଡ଼ାକ ହେଉଛି ଆର୍ଥ୍ରୋପ୍ଲାଷ୍ଟି, ଯେଉଁଥିରେ କୁହନ୍ତି ଆମେ ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀ ଯେଉଁଟାକୁ ଆମେ କହୁ। ଆଉ ଆର୍ଥ୍ରୋସ୍କୋପି ହେଉଛି ଯେଉଁଟା ହେଉଛି ଆମ ସ୍ପୋର୍ଟସ ଇଞ୍ଜୁରି, ଯେଉଁ ଲିଗାମେଣ୍ଟ ଛିଣ୍ଡିଗଲେ ଆମେ ତା ଭିତରେ ଲାପ୍ରୋସ୍କୋପି ଭଳିଆ ଜଏଣ୍ଟ ଭିତରେ ଛୋଟିଆ ଟେଲିସ୍କୋପ ପୁରେଇକିରି ସେଟାକୁ ରିପେୟାର କରୁ। ତ ସେଇଟା ହେଉଛି ଆର୍ଥ୍ରୋସ୍କୋପି। ତ ଏଇ ଦୁଇଟା ଯାକ ହେଉନଥିଲା ଏବଂ ପ୍ରାୟ ସେତେବେଳେ ଟ୍ରମା ହେଉଥିଲା, ବଟ୍ ଏଗୁଡ଼ାକ ହେଉନଥିଲା। ତ ସେତେବେଳକୁ ଆମେ ସେଇ ସିଚୁଏସନରେ ଆମକୁ ସରକାର କୌଣସି ପ୍ରକାର ସେତେବେଳେ ଅଧିକା ସୁବିଧା ଦେଇନଥିଲେ, ବଟ୍ ସେଇ ସିଚୁଏସନରେ, ସେଇ ପଇସାରେ, ସେଇ ସରାଉଣ୍ଡିଂରେ ଆମେ 14ଟା ଲାଗି ଲାଗିକି ସକ୍ସେସଫୁଲି 14ଟା ଆର୍ଥ୍ରୋସ୍କୋପି ନି ରିପ୍ଲେସମେଣ୍ଟ ଏସ୍ସିବିରେ କରିଥିଲୁ। ଏବଂ ତାପରେ ନି ରିପ୍ଲେସମେଣ୍ଟ ଏସ୍ସିବିରେ ଗୋଟେ ଡିକ୍ଟମ୍ ହେଇଗଲା। ସମସ୍ତେ ସବୁ ୟୁନିଟ୍, ସେତେବେଳେ ଆମର ଏସ୍ସିବିରେ ଛଅଟା ୟୁନିଟ୍ ଥିଲା, ଆଜି ବି ଛଅଟା ୟୁନିଟ୍ ଅଛି। ତ ଆମ ୟୁନିଟ୍ ଆଗେ ଆରମ୍ଭ କରିଥିଲା, ତାପରେ ଅନ୍ୟ ପାଞ୍ଚଟା ଯାକ ୟୁନିଟ୍ ବି ତାକୁ ଫଲୋ କରିଥିଲେ ଏବଂ ଆଜିକା ଦିନରେ ବହୁତ କେସ୍ ଏସ୍ସିବିରେ ଆର୍ଥ୍ରୋପ୍ଲାଷ୍ଟି ହେଇପାରୁଛି। ତ ସେଇଟା ଗୋଟେ ଆରମ୍ଭ ହେଇଥିଲା, ଗୋଟେ ଟ୍ରେଣ୍ଡ ଆମେ ସେତେବେଳେ ଆରମ୍ଭ କରିଥିଲୁ ଯେ ନାଇଁ, କାହିଁକି ଆମେ ହେଇପାରିବ। ସେତେବେଳେ ଲୋକ ଆର୍ଥ୍ରୋପ୍ଲାଷ୍ଟି ପାଇଁ ବଡ଼ ବଡ଼ କର୍ପୋରେଟ୍ ହସ୍ପିଟାଲ ଯାଉଥିଲେ ଏବଂ ପ୍ରାୟ ଖର୍ଚ୍ଚ 2.5 ଲକ୍ଷ, 3 ଲକ୍ଷ ଟଙ୍କା ହିସାବରେ ହେଉଥିଲା। ଏବଂ ସେ ଆମେ ଏସ୍ସିବିରେ ସମ୍ପୂର୍ଣ୍ଣ ମାଗଣା ଭାବରେ ବହୁତ ଗରିବ ରୋଗୀଙ୍କର ସେତେବେଳକୁ କରିପାରିଥିଲୁ। ଏବଂ ସେଟା ଖାଲି ମୁଁ କରିଥିଲି ବୋଲି ନୁହଁ, ମୋ ପରେ ପରେ ଅନ୍ୟାନ୍ୟ ୟୁନିଟ୍ ବି ତାକୁ ମୁଁ ଆରମ୍ଭ କରିଥିଲି, ବଟ୍ ଆମେ ମାସେ 2 ମାସ କଲା ପରେ ଅନ୍ୟ ୟୁନିଟ୍ ବି ତାକୁ ଫଲୋ କରିଥିଲେ। ସେହିପରି ଗୋଟେ ଆର୍ଥ୍ରୋସ୍କୋପିର ଗୋଟେ ମେସିନ୍ ଗୋଟେ ଆସିକି ସେଠି ଥିଲା, ବହୁତ ଦିନ ଧରି ୟୁଜ୍ ହେଉନଥିଲା। ତ ମୁଁ ତାକୁ ପୁଣି ସେ ଆମର ୟୁନିଟ୍ରେ ପ୍ରଥମ ଥର ପାଇଁ ତାକୁ ଆରମ୍ଭ କରିଥିଲି ଏବଂ ତାପରେ ବର୍ତ୍ତମାନ ଆର୍ଥ୍ରୋସ୍କୋପି ବି ବହୁତ ରେଗୁଲାରଲି ତାପରେ ଏସ୍ସିବିରେ ହେଲା। ସୋ ଦୁଇଟା ଯାକ ଜିନିଷ ଯେଉଁଟାକି କଟକର ବଡ଼ ମେଡ଼ିକାଲ ଗୋଟେ ନମ୍ବର ୱାନ୍ ହସ୍ପିଟାଲ, ଏବେ ଏମ୍ସ ପ୍ଲସ୍ ହେବାକୁ ଯାଉଛି, ସେତେବେଳେ ଦୁଇଟା ଜିନିଷ ଯେଉଁଟା କର୍ପୋରେଟ୍ ହସ୍ପିଟାଲରେ ହେଉଥିଲା, ଲୋକ ସେତେବେଳେ କହୁଥିଲେ ଯେ ନାଇଁ, ଏସ୍ସିବିରେ ହେଉନି, ଆମକୁ ଯିବାକୁ ପଡ଼ିବ ଆପୋଲୋ, ଆମକୁ ଯିବାକୁ ପଡ଼ିବ ଆମ୍ରି, ଆମକୁ ଯିବାକୁ ପଡ଼ିବ ଭୁବନେଶ୍ୱର, ଏଇସବୁ କଥା କହୁଥିଲେ। ତ ତାକୁ ଆମେ ଭାଙ୍ଗିକିରି ଗରିବ ଲୋକଙ୍କ ପାଇଁ ଆମେ ସେଇଟାକୁ ଏସ୍ସିବିରେ ପସିବୁଲ୍ କରେଇଥିଲୁ, ଯେଉଁଟାକି ଏପର୍ଯ୍ୟନ୍ତ ବି ଚାଲିଛି। ତ ସେ ଦୁଇଟା ଜିନିଷ ଗୋଟେ ଅର୍ଥୋପେଡ଼ିକ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ମୋତେ ସାଟିସ୍ଫାକ୍ସନ୍ ଦେଇଥିଲା, ଆଉ ଗୋଟେ ଜେନେରାଲ କୁଷ୍ଠାଶ୍ରମରେ ଜେନେରାଲ ଆଡମିନିଷ୍ଟ୍ରେସନ ପଏଣ୍ଟ ଅଫ୍ ଭ୍ୟୁରୁ ମୋତେ ସାଟିସ୍ଫାକ୍ସନ୍ ଦେଇଥିଲା। ଏ ଦୁଇଟା ମୋର ବହୁତ ଭଲ ଅନୁଭବ।
ଦିଟା ଯାକ ଜୀବନର ଗୋଟେ ବହୁ ଖୁସି ଖୁସି ଦେଇଥିବା ଭଳିଆ ଗୋଟେ ଡାକ୍ତର ଜୀବନରେ ଏଇ ପ୍ରକାର ବିରଳ ଅନୁଭବ ହୁଏ ଆପଣଙ୍କର।
ଖୁସିର
ମୋତେ କୁହନ୍ତୁ, ଅସ୍ଥିଶଲ୍ୟ ଚିକିତ୍ସା ଏହାର ଭବିଷ୍ୟତ ଆପଣ କେମିତି ଦେଖୁଛନ୍ତି? କ'ଣ ସବୁ ଏଥିରେ ନୂଆ ନୂଆ ବିପ୍ଳବ ଆସୁଛି? ଚିକିତ୍ସା ପଦ୍ଧତିର କେମିତି ପରିବର୍ତ୍ତନ ହେଉଛି? ଯୋଉଟା ବର୍ତ୍ତମାନର ଡକ୍ଟର, ଆପଣଙ୍କ ସମୟର ଡକ୍ଟର ବା ନୂଆ ନୂଆ ଯେଉଁ ପିଲାମାନେ ଆସୁଛନ୍ତି, ଅର୍ଥୋପେଡିକ୍ସରେ ପଢ଼ୁଛନ୍ତି, ଡାକ୍ତର ବିଦ୍ୟା ପାଠ କରୁଛନ୍ତି, ସେମାନେ ସବୁ କେମିତି ସେଇ ସବୁ ଆହ୍ୱାନ ହେବେ, ସବୁ ନୂଆ ନୂଆ ଏକ୍ସପେରିମେଣ୍ଟ?
ମୁଁ ଆଗକୁ ଅର୍ଥୋପେଡିକ୍ସର ବହୁତ ସୁନ୍ଦର ଭବିଷ୍ୟତ ଫ୍ୟୁଚର ଦେଖୁଛି। ଦେଖନ୍ତୁ, ମୋର ଅନୁମାନ ହେଉଛି ଆସ୍ତେ ଆସ୍ତେ ଏପଟେ ଆପଣଙ୍କର କମ୍ପ୍ୟୁଟର ଯୁଗରେ ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ରୋବଟ, ଏଇଟା ଅର୍ଥୋପେଡିକ୍ସରେ ବହୁତ ଗୋଟେ ବଡ଼ ରୋଲ୍ ପ୍ଲେ କରିବ। ତ ଟେକ୍ନୋଲୋଜିରେ ତ ଆମେ ବହୁତ ଆଗକୁ ବଢ଼ୁନି, ତାପରେ ବି ଏଆଇ ଏବଂ ରୋବଟ ଏ ଦୁଇଟା ଏକ ବହୁତ ରୋଲ୍ ପ୍ଲେ କରିବ, ଆଉ ଯେଉଁଟାକି ମୁଁ ଆଗକୁ ଦେଖୁଛି ଯେ ଏଥିରେ ଆମେ ରୋଗୀକୁ ବହୁତ ଜଲ୍ଦି ଭଲ କରିପାରିବା ଏବଂ ବହୁତ ଜଲ୍ଦି ତାକୁ ତା କାମକୁ ଫେରାଇ ଦେଇପାରିବା। ତ ସେଇଟାର ଗୋଟେ ମୁଁ ବଡ଼ ରୋଲ୍ ଦେଖୁଛି। ଆଉ ଦ୍ୱିତୀୟ କଥା ହେଉଛି ଯେ ଯେତେ ଯେତେ ସବୁ ଯୋଉ ଯୋଉ ସବୁ ଜିନିଷ ପଲିଟ୍ରମା ଜିନିଷ, ଯେଉଁଥିରେ କି ରୋଗୀମାନେ ବଞ୍ଚୁ ନଥିଲେ ବା ବଞ୍ଚିବାର କଷ୍ଟ ହେଉଥିଲା, ସେଗୁଡ଼ାକ ବର୍ତ୍ତମାନ ଲୋକ ବଞ୍ଚୁଛନ୍ତି ଏବଂ ଆଗକୁ ଆହୁରି ଆମେ କମ୍ପ୍ଲିକେଟେଡ୍ ପଲିଟ୍ରମାକୁ ଡିଲ୍ କରିପାରିବା ଏବଂ ସକ୍ସେସଫୁଲି ବି ତାକୁ ଡିଲ୍ କରିପାରିବା। ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଉ ରୋବଟ ଏମାନଙ୍କ ରୋଲ୍ ଅସ୍ଥିଶଲ୍ୟ ବିଭାଗରେ ବହୁତ ଜୋରରେ ଆସିବ ବୋଲି ମୁଁ ଅନୁମାନ କରୁଛି।
ସାଧାରଣତଃ ସମସ୍ତଙ୍କର ବିଶ୍ୱାସ ଅଛି, ଆମର ମାନେ ଖାଦ୍ୟପେୟ ଅନୁସାରେ ବିଭିନ୍ନ ଶରୀରର କମ୍ପ୍ଲିକେସନ୍ସ ସବୁ ରହେ। ମୋତେ କୁହନ୍ତୁ, ମାନେ ଅସ୍ଥିଶଲ୍ୟ ରୋଗ ନ ହେବା ପାଇଁ, ଯଥା ଅଷ୍ଟିଓପୋରୋସିସ୍ ଇତ୍ୟାଦି ଆପଣ ଯେଉଁ କହୁଛନ୍ତି, ଆମ କ'ଣ କେମିତି ମାନେ ସନ୍ତୁଳିତ ଜୀବନ କେମିତି ଇଏ କରିବା ଏବଂ କ'ଣ କେଉଁ ପ୍ରକାର ଖାଦ୍ୟ ଆମେ ଗ୍ରହଣ କଲେ ସାଧାରଣତଃ ଏଇ ପ୍ରକାର ଯେଉଁ ରୋଗ ହେଉଛି, କମ୍ ବୟସର ପିଲାମାନେ ବି ଏଥିରେ ଶିକାର ହେଉଛନ୍ତି, ତାକୁ କେମିତି ଆମେ ତାକୁ ଓଭରକମ୍ କରିପାରିବା, ଟ୍ୟାକଲ୍ କରିପାରିବା?
ଅଷ୍ଟିଓପୋରୋସିସ୍ ନ ହେବା ପାଇଁ, ଯେଉଁଟାକି ଆଜିକାଲି ବହୁତ ବହୁଳ ଭାବରେ ଦେଖାଯାଉଛି, ଅଷ୍ଟିଓପୋରୋସିସ୍ ନ ହେବା ପାଇଁ ଆମକୁ ଦୁଇଟି ଜିନିଷ ଦରକାର। ଗୋଟେ ହେଲା କ୍ୟାଲସିୟମ, ଗୋଟେ ହେଲା ପ୍ରୋଟିନ୍ ଏବଂ ତୃତୀୟ ଜିନିଷଟା ହେଉଛି ସନଲାଇଟ୍, ଭିଟାମିନ୍ ଡି ଯେଉଁଥିରୁ ମିଳେ। ଏବେ ଗୋଟେ ଟାଇମ୍ସ ଅଫ୍ ଇଣ୍ଡିଆରେ ମୁଁ ଗୋଟେ ଆର୍ଟିକଲ ଦେଖିଥିଲି ଯେ ଯେଉଁଥିରେ କି ଲେଖା ହେଇଥିଲା, ମାନେ ଯେଉଁଥିରେ କି ବାହାରିଛି, ଯୋଉଟା ସତ ବି, ଯେ ଯଦି ଆମେ ଅଧଘଣ୍ଟା ସୂର୍ଯ୍ୟ କିରଣରେ ବସୁଛୁ, ତାହେଲେ ସଫିସିଏଣ୍ଟ ଆମେ ଭିଟାମିନ୍ ଡି ପାଉଛୁ ନିଜ ଦେହକୁ ଅଷ୍ଟିଓପୋରୋସିସ୍ରୁ ରକ୍ଷା ପାଇବା ପାଇଁ। ସେମିତି ଯଦି ଆମେ ଗୋଟେ କପ୍ କ୍ଷୀର ପିଉଛୁ ଡେଲି, ତାହେଲେ ବି ଆମକୁ ଅଷ୍ଟିଓପୋରୋସିସ୍ ହେବ ନାହିଁ। ତ ଆମେ ଯଦି ଗୋଟେ ଦିନକୁ ଗୋଟେ କପ୍ କ୍ଷୀର ପିଇବୁ ଏବଂ ଯଦି ସୂର୍ଯ୍ୟ କିରଣରେ, ସନଲାଇଟ୍ରେ ଯଦି ଆମେ ଘଣ୍ଟାଏ କି ଦେଢ଼ ଘଣ୍ଟେ ବା ଅଧଘଣ୍ଟେ ବସିବୁ ଆଉ ଖରାରେ ବୁଲିବୁ, ତାହେଲେ ଆମକୁ ଅଷ୍ଟିଓପୋରୋସିସ୍ ହେବ ନାହିଁ। ତ ଆଜିକାଲି ଯେଉଁ ହେଉଛି, ଲୋକ ଏସି ଭିତରେ ରହୁଛନ୍ତି, ଚାରିପଟେ କବାଟ ବନ୍ଦ କରିକି କାମ କରୁଛନ୍ତି। ତ ସେଗୁଡ଼ାକ ଯଦି ଆମେ ନ କରିକିରି ଆମେ ଯେତେ ବାହାରେ ସୂର୍ଯ୍ୟ କିରଣକୁ ଏକ୍ସପୋଜର ହେବୁ ଏବଂ ଯଦି ଆମେ ଗୋଟେ କପ୍ କ୍ଷୀର ପିଇବୁ, ସେତିକି ଯଦି ଆମେ କରିବୁ ଏବଂ ସନ୍ତୁଳିତ ଆହାର ତ ଡେଫିନେଟଲି ଦରକାର, ତାହେଲେ ଆମକୁ ଅଷ୍ଟିଓପୋରୋସିସ୍ ଆମେ ପ୍ରିଭେଣ୍ଟ କରିପାରିବା। ଆଉ ଆମେ ତା ନ କରି, ଆମେ ତା କରିବୁନି, କିନ୍ତୁ ତା ବଦଳରେ ଆମେ ଭିଟାମିନ୍ ଡି କ୍ୟାପସୁଲ୍ ଖାଇବୁ, ଆଉ କୌଣସି ଯଥାର୍ଥତା ନାହିଁ। ପ୍ରୋଟିନ୍ ପାଉଡର ଖାଇବା, ଆଉ କୌଣସି ଯଥାର୍ଥତା ନାହିଁ। ତ ଯେତେ ଆମେ ନ୍ୟାଚୁରାଲ ରିସୋର୍ସରୁ ଆମେ ଯେତିକି ବେନିଫିଟ୍ ପାଇବୁ, ସେଇଟା ଆମ ପାଇଁ ସବୁବେଳେ ଭଲ।
ଆପଣ ତାହେଲେ ଆପଣ ଯୋଉ ପିତାମାତା ବା ଅଭିଭାବକ ଏବଂ ଛୁଆମାନଙ୍କୁ ମୋଟାମୋଟି ଭାବେ କ'ଣ କହିବାକୁ ଚାହୁଁଛନ୍ତି, କ'ଣ ଉପଦେଶ ଦେବାକୁ ଚାହୁଁଛନ୍ତି?
ମୁଁ ପିତାମାତାଙ୍କୁ, ଅଭିଭାବକ ଚାହୁଁଛି, ପିଲାମାନଙ୍କୁ ଖେଳିବାକୁ ଛାଡ଼ନ୍ତୁ, ଏସ୍ପେଶାଲି ଖରାରେ ଖେଳିବାକୁ ଛାଡ଼ନ୍ତୁ। ସବୁବେଳେ ତାଙ୍କୁ ଘର ଭିତରେ ରଖନ୍ତୁ ନାହିଁ ଏବଂ କ୍ଷୀର ପିଇବାର ଅଭ୍ୟାସ କରନ୍ତୁ। ଏଇ ଯେଉଁ ଆଜିକାଲିକା ଫାଷ୍ଟଫୁଡ୍ ଖାଉଛନ୍ତି, ଏଗୁଡ଼ା ସବୁ ଦେହ ପକ୍ଷରେ ହାନିକାରକ। ଫାଷ୍ଟଫୁଡକୁ ଆଭଏଡ଼ କରିକି କ୍ଷୀର ଏବଂ ଯଦି ପ୍ରୋଟିନ୍ର କିଛି ନେଲେ ସେ ଭଲ। ତ ଯେତିକି ସନ୍ତୁଳିତ ଆହାର ଏବଂ ସୂର୍ଯ୍ୟ କିରଣ ତାକୁ ଛାଡ଼ିବାକୁ ଚାହାନ୍ତୁ, ଖେଳିବାକୁ ଛାଡ଼ନ୍ତୁ। ଆଉ ବୃଦ୍ଧ ଯେଉଁମାନେ ହେଇଗଲେଣି, 60 ବର୍ଷ ଅଧିକା ହେଇଗଲେଣି, ସେମାନେ ସବୁଦିନ ସକାଳେ ଘଣ୍ଟାଏ 2 ଘଣ୍ଟା ଖରାରେ ବସନ୍ତୁ, ଚାଲନ୍ତୁ। ତ ସେଠି ଯଦି ସେମାନେ କରିବେ, ତାହେଲେ ସେମାନଙ୍କ ସୁସ୍ଥ ରହିବେ। ତା ଛଡ଼ା କ୍ଷୀର ପିଇବେ, ସେଟା ବି ତାଙ୍କ ପାଇଁ ଭଲ।
ଧନ୍ୟବାଦ ପ୍ରଫେସର ଡକ୍ଟର ମହାନ୍ତି, ଆମ ସାଙ୍ଗରେ ଏତିକି ସମୟ କଥାବାର୍ତ୍ତା ହେଲେ ଏବଂ ମୁଖ୍ୟତଃ ଜୀବନଶୈଳୀ, ଜୀବନଚର୍ଯ୍ୟାର ପରିବର୍ତ୍ତନ ଉପରେ ଆପଣ ଗୁରୁତ୍ୱ ଆରୋପ କଲେ। ଏତିକି ହେଲେ ଆମକୁ ଆଣ୍ଠୁଗଣ୍ଠି ବାତ ବା ଏଇ ଧରଣର ଯେଉଁ ସବୁ ରୋଗ ହେଉଛି, ସେଇ ରୋଗକୁ ଆମେ ପ୍ରତିହତ କରିପାରିବା। ଅଭିଭାବକ ଏବଂ ସବୁ ଛୁଆମାନଙ୍କୁ ସାର୍ଙ୍କ କହିବା ଅନୁସାରେ ଯଦି ଆମେ ସେଇ ଜୀବନ ଆପଣେଇବା, ତାହେଲେ ମୁଁ ଭାବୁଛି ବୋଧେ ସମସ୍ତଙ୍କର ଏଇ ଯେଉଁ ସାଧାରଣତଃ ଦେଖାଯାଉଥିବା ଆଣ୍ଠୁଗଣ୍ଠି ରୋଗ ସମସ୍ୟା କିଛି ପରିମାଣରେ ଦୂରୀଭୂତ ହେଇଯାଇପାରିବ। ଧନ୍ୟବାଦ, ଆପଣ ଆମକୁ ଏତେ ସମୟ ଦେଲେ, ଏଥିପାଇଁ ଆପଣଙ୍କୁ ନମସ୍କାର।